ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ।
ନମ୍ବର 1, ଚମକିଲା ସୁଆଣ୍ଡୋ, ଐତିହାସିକ ଗାଁର ରୂପ ନେଲା ଉତ୍କଳମଣିଙ୍କ ଜନ୍ମପୀଠ। ଐତିହାସିକ ଗାଁର ରୂପ ନେଲା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡୋ ଗ୍ରାମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ସୁଆଣ୍ଡୋ ଗ୍ରାମକୁ ଯାଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହ ଗୋପବନ୍ଧୁଙ୍କ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତିର ଅନାବରଣ କରିଛନ୍ତି। କାଲି ସକାଳେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହ ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡୋ ଯାଇଥିଲେ। ମୁଖ୍ୟମନ୍ତ୍ରୀ ଗୋପବନ୍ଧୁଙ୍କ ଷଠିଘର ବୁଲିଥିଲେ। ପରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିଥିଲେ। ପ୍ରାୟ 25 କୋଟି ଟଙ୍କା ବ୍ୟୟରେ ଗାଁର ବିକାଶ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ସରକାର। ଏହା ଭିତରେ ଗାଁ ମୁଣ୍ଡ ଶିବ ମନ୍ଦିର, ପୈତୃକ ବାସଗୃହ, ଷଠିଘର ନିର୍ମାଣ, ଦୁଇଟି ପୋଖରୀ, ଜନ୍ମପୀଠ, ଗ୍ରାମ ରାସ୍ତା, ପରିକ୍ରମା ରାସ୍ତା, ଗୋପବନ୍ଧୁଙ୍କ ସ୍ମୃତି ସଂଗ୍ରହାଳୟ, ସୂଚନା କେନ୍ଦ୍ର, ଆତିଥ୍ୟ କେନ୍ଦ୍ର, ଶିଶୁ ପାର୍କ, ଉତ୍କଳମଣିଙ୍କ ପ୍ରାୟ 15 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ଇତ୍ୟାଦି ରହିଛି। ଏଠାରେ ଗୋପବନ୍ଧୁଙ୍କର 15 ଫୁଟ ଉଚ୍ଚର ବ୍ରୋଞ୍ଜ ନିର୍ମିତ ଏକ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତିର ଲୋକାର୍ପଣ କରିଥିଲେ। ନମ୍ବର 2, ଏଣିକି ଚାଉଳ, ଗହମ, ଚିନି ପ୍ୟାକେଜିଂ ଝୋଟ ବସ୍ତାରେ କରିବାକୁ ବାଧ୍ୟ। ଦେଶୀ ଜିନିଷର ବ୍ୟବହାର କରାଯିବ, ଦେଶର କମ୍ପାନୀ ଲାଭବାନ ହେବେ। ସେଥିପାଇଁ ଝୋଟ ବସ୍ତାରେ ଚାଉଳ, ଗହମ ଏବଂ ଚିନିର ପ୍ୟାକେଜିଂ ବାଧ୍ୟତାମୂଳକ କରାଯାଇଛି। କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ କମିଟି ବୈଠକରେ ଏପରି ପ୍ରସ୍ତାବ ଅନୁମୋଦିତ ହୋଇଛି। ଏହି ନିୟମକୁ କାର୍ଯ୍ୟକାରୀ କରିବା ତଥା ପ୍ରୋତ୍ସାହନ ଦେବା ପାଇଁ ଝୋଟ ବସ୍ତାରେ ଚିନିର ପ୍ୟାକେଜିଂ ପାଇଁ 20% ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ଏହି ନିୟମ କାର୍ଯ୍ୟକାରୀ ହେଲେ ଓଡ଼ିଶା, ଆନ୍ଧ୍ର, ପଶ୍ଚିମବଙ୍ଗ, ବିହାର, ଆସାମ, ତ୍ରିପୁରା, ମେଘାଳୟ ଆଦି ସର୍ବାଧିକ ଝୋଟ ଉତ୍ପାଦନକାରୀ ରାଜ୍ୟର ଚାଷୀ, ମାଲିକ ଏବଂ ଝୋଟକଳ କମ୍ପାନୀ ଉପକୃତ ହେବେ। ନମ୍ବର 3, 2022-23ରେ ଅଭିବୃଦ୍ଧି ହାର 7.8% ରହିବା ନେଇ ଅନୁମାନ। ପ୍ରକାଶ ପାଇଲା 2022-23 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ। ଚଳିତ ଆର୍ଥିକ ବର୍ଷରେ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହାର 7.8% ରହିବା ଅନୁମାନ କରାଯାଇଛି। 2021-22ରେ ଏହା 11.5% ଥିଲା। 2023-24ରେ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ହାର 8ରୁ 8.5% ମଧ୍ୟରେ ରହିବ ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟରେ ଆକଳନ କରାଯାଇଛି। 2023-24 ଆର୍ଥିକ ବର୍ଷରେ ରାଜ୍ୟ ଜିଡିପି ରହିବ 8.5%। ଆସନ୍ତା ଆର୍ଥିକ ବର୍ଷରେ ରାଜ୍ୟ ଅର୍ଥନୀତି 8ରୁ 8.5% ହାରରେ ବଢ଼ିବ ବୋଲି ଆକଳନ କରାଯାଇଛି। ଦେଶର ଜିଡିପି ହାର ଆସନ୍ତା ଆର୍ଥିକ ବର୍ଷରେ 6ରୁ 6.5% ଆକଳନ କରାଯାଉଥିବା ବେଳେ ତାହାଠୁ ଯଥେଷ୍ଟ ଅଧିକ ହାରରେ ରାଜ୍ୟ ଅର୍ଥନୀତି ବଢ଼ିବ ବୋଲି କୁହାଯାଇଛି। ନମ୍ବର 4, ଦୁନିଆର ସବୁଠୁ ଶକ୍ତିଶାଳୀ ପରମାଣୁ ମିସାଇଲ୍ ମୁତୟନ କରିବ ରୁଷ। ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ୟୁକ୍ରେନ୍ ଯୁଦ୍ଧର ଏକ ବର୍ଷ ପୂରଣରେ ଦୁନିଆର ସବୁଠୁ ଶକ୍ତିଶାଳୀ ପରମାଣୁ ମିସାଇଲ୍ ମୁତୟନ କରିବା ନେଇ ଘୋଷଣା କରିଛନ୍ତି। ପୁଟିନ କହିଛନ୍ତି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ଆମେ ସରମତ ମିସାଇଲକୁ ରୁଷ ସେନାରେ ନିୟୋଜିତ କରିବୁ। ରୁଷ ରାଷ୍ଟ୍ରପତିଙ୍କ ଏହି ଘୋଷଣା ପରେ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକରେ ପରମାଣୁ ଯୁଦ୍ଧର ଭୟ ଅଧିକ ହୋଇଛି। RS-28 ସରମତ ଲିକ୍ୱିଡ୍ ଫୁଏଲ୍ରେ ଚାଲୁଥିବା ରୁଷର ସବୁଠୁ ଶକ୍ତିଶାଳୀ ମିସାଇଲ୍ ମଧ୍ୟରୁ ଗୋଟିଏ। ପ୍ରତିରକ୍ଷା ବିଶେଷଜ୍ଞ ମିସାଇଲକୁ ଶୈତାନ 2 ନାଁ ଦେଇଛନ୍ତି। ପୁଟିନ 2018ରେ ପ୍ରଥମ ଥର ଏହି ମିସାଇଲକୁ ଦୁନିଆ ସାମ୍ନାକୁ ଆଣିଥିଲେ। ପାଣିପାଗ ସୂଚନା, ବଢ଼ିଲାଣି ତାତି, ଝାଞ୍ଜି ମାଡ଼ରେ ଜଳୁଛି ରାଜଧାନୀ। ବଢ଼ିଲାଣି ତାତି, ଅସହ୍ୟ ହେଲାଣି ଖରା। ଫେବୃଆରୀରେ ରାଜଧାନୀର ତାପମାତ୍ରା 37 ଡିଗ୍ରୀ ଛୁଇଁଲାଣି। ମାର୍ଚ୍ଚରେ 40 ଡିଗ୍ରୀ ଟପିବ ବୋଲି ଆଶଙ୍କା କରାଯାଉଛି। ତେବେ ସୋନପୁରରେ ସର୍ବାଧିକ ତାପମାତ୍ରା 38.3 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱରରେ 37.9 ଡିଗ୍ରୀ ଓ କଟକରେ 36.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏହାସହ ଜି ଉଦୟଗିରିରେ ସର୍ବନିମ୍ନ 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ନମ୍ବର 6, ଆଦାନୀ ବିବାଦରୁ ଏଲ୍ଆଇସିକୁ ବଡ଼ ଝଟକା, ବୁଡ଼ିଲାଣି 50,000 କୋଟି ଟଙ୍କା। ହିଣ୍ଡେନବର୍ଗର ରିପୋର୍ଟ ପରେ ଚାପରେ ଥିବା ଆଦାନୀ ଗ୍ରୁପ୍ ଯୋଗୁଁ ଏଲ୍ଆଇସିକୁ ବଡ଼ କ୍ଷତି ସହିବାକୁ ପଡ଼ିଛି। ଏଲ୍ଆଇସିକୁ ଆଦାନୀ ଗ୍ରୁପର ସେୟାରରେ ନିବେଶ ଉପରେ 49,728 କୋଟି ଟଙ୍କାର ବଡ଼ କ୍ଷତି ହୋଇଛି। ଉଲ୍ଲେଖଯୋଗ୍ୟ ଯେ ଆଦାନୀ ଗ୍ରୁପର ସୂଚୀବଦ୍ଧ କମ୍ପାନୀଗୁଡ଼ିକରେ ଏଲ୍ଆଇସି ନିବେଶ କରିଥିଲା। ଏହି କମ୍ପାନୀଗୁଡ଼ିକ ହେଲା ଆଦାନୀ enterprises, Adani green energy, Adani ports, Adani total gas, Adani transmission, Ambuja cement ଏବଂ ଏସିସି ରହିଛି। ବିଜନେସ୍ ଟୁଡେରେ ରିପୋର୍ଟ ଅନୁସାରେ 2022 ଡିସେମ୍ବର 31 ସୁଦ୍ଧା ଆଦାନୀ ଗ୍ରୁପର କମ୍ପାନୀଗୁଡ଼ିକରେ ଏଲ୍ଆଇସିର 82,970 କୋଟି ଟଙ୍କା ଥିଲା, ଯାହା ଏବେ କମି 33,242 କୋଟି ଟଙ୍କା ହୋଇଛି। ଏହା 2022 ଡିସେମ୍ବର 31ରେ ଆଦାନୀର ସେୟାରଗୁଡ଼ିକର ବଜାର ମୂଲ୍ୟ ଏବଂ ବର୍ତ୍ତମାନର ବଜାର ମୂଲ୍ୟ ବ୍ୟବଧାନ ଉପରେ ଆଧାରିତ ଅଟେ। ନମ୍ବର 7, କୋର୍ଟରୁ ବାହାରିଲେ ପବନ ଖେଡ଼ା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଜାମିନ ଦେଲେ ଦ୍ୱାରକା ନ୍ୟାୟାଳୟ। କଂଗ୍ରେସ ନେତା ପବନ ଖେଡ଼ାଙ୍କୁ ଜାମିନ ମିଳିଛି। ଦ୍ୱାରକା କୋର୍ଟ 30,000 ଟଙ୍କାର ମୁଚାଲିକା ବଦଳରେ ଜାମିନ ଦେଇଛନ୍ତି। ପବନ ଖେଡ଼ାଙ୍କୁ ଏହି ଜାମିନ ସୁପ୍ରିମକୋର୍ଟଙ୍କ ଆଦେଶ ପରେ ମିଳିଛି। ସୁପ୍ରିମକୋର୍ଟ ପବନ ଖେଡ଼ାଙ୍କୁ ଅନ୍ତରୀଣ ଜାମିନ ଦେଇଥିଲେ। ସୂଚନାଯୋଗ୍ୟ, ଖେଡ଼ାଙ୍କୁ ଗିରଫ କରିବା ପରେ ଆସାମ ପୋଲିସ ଦ୍ୱାରକା କୋର୍ଟରେ ହାଜର କରିଥିଲା। ସୂଚନାଯୋଗ୍ୟ, ଗୁରୁବାର ଦିଲ୍ଲୀ ଏୟାରପୋର୍ଟରୁ ଆସାମ ପୋଲିସ ପବନଙ୍କୁ ଗିରଫ କରିଥିଲା। ତାଙ୍କ ଉପରେ ପିଏମ୍ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବିବାଦୀୟ ଟିପ୍ପଣୀ କରିବା ଅଭିଯୋଗ ହୋଇଛି। ଏହି ମାମଲାରେ ଖେଡ଼ାଙ୍କ ବିରୋଧରେ ଆସାମ ସହ ଉତ୍ତରପ୍ରଦେଶ, ଲକ୍ଷ୍ନୌ ଏବଂ ବାରାଣାସୀରେ ମଧ୍ୟ ଏଫଆଇଆର୍ ରୁଜୁ ହୋଇଥିଲା। ତେବେ କୋର୍ଟରୁ ବାହାରକୁ ଆସିବା ପରେ ଖେଡ଼ା କହିଛନ୍ତି, ନ୍ୟାୟପାଳିକା ଉପରେ ସମ୍ପୂର୍ଣ୍ଣ ଭରସା ରହିଛି। ସତ୍ୟର ଲଢ଼େଇରେ ସଂଘର୍ଷ କରିବାକୁ ପଡ଼ିଥାଏ। ନମ୍ବର 8, ତେଲ ଏବଂ ଗ୍ୟାସ୍ ଉତ୍ପାଦନ ପାଇଁ 103 କୂଅ ଖନନ କରିବ ଓଏନ୍ଜିସି। ଦେଶର ଶୀର୍ଷ ତେଲ ଏବଂ ଗ୍ୟାସ୍ ଉତ୍ପାଦକ କମ୍ପାନୀ ଓଏନ୍ଜିସି ଆରବ ସାଗରରେ ନିଜର ମୁଖ୍ୟ ଗ୍ୟାସ୍ କ୍ଷେତ୍ରରେ 103 କୂଅ ଖନନ ପାଇଁ 2 ବିଲିୟନ ଡଲାର ନିବେଶ କରିବ। କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏହାଦ୍ୱାରା ମୋଟ ଉତ୍ପାଦନରେ ପ୍ରାୟ 10 କୋଟି ଟନ୍ର ବୃଦ୍ଧି ନେଇ ଅନୁମାନ କରାଯାଉଛି। Oil and natural gas corporation ବା ଓଏନ୍ଜିସି ପାଖରେ ପଶ୍ଚିମ ଉପକୂଳରେ ତିନି ପ୍ରମୁଖ ସମ୍ପତ୍ତି ରହିଛି। ଏଥିରେ ମୁମ୍ବାଇ ହାଇ, ହୀରା ଏବଂ ନୀଲମ ଏବଂ ବେସିନ୍ ଓ ସାଟେଲାଇଟ୍ ତେଲ ଏବଂ ଗ୍ୟାସ୍ କ୍ଷେତ୍ର ସାମିଲ ରହିଛି। କମ୍ପାନୀ ଏଥିରୁ 2021-22ରେ 2.17 କୋଟି ଟନ୍ ତେଲ ଏବଂ 21.68 ବିଲିୟନ ଘନମିଟର ଗ୍ୟାସ୍ ଉତ୍ପାଦନ କରିଥିଲା। ନମ୍ବର 9, ଅଗ୍ନିବୀର ନିଯୁକ୍ତିରେ ଜରୁରୀ ପରିବର୍ତ୍ତନ। ଶାରୀରିକ ପରୀକ୍ଷା ପୂର୍ବରୁ ଦେବାକୁ ପଡ଼ିବ ଅନଲାଇନ୍ ଟେଷ୍ଟ। ଭାରତୀୟ ସେନାର ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟାରେ ଜରୁରୀ ପରିବର୍ତ୍ତନ। ନୂଆ ପରିବର୍ତ୍ତନ ଅନୁଯାୟୀ ପଞ୍ଜୀକରଣ କରିଥିବା ଆଶାୟୀଙ୍କୁ ଅନଲାଇନ୍ ସାଧାରଣ ପ୍ରବେଶିକା ପରୀକ୍ଷା ବା ସିଇଇ ଦ୍ୱାରା ସର୍ଟଲିଷ୍ଟ କରାଯିବ। ଏହାପରେ ସେମାନଙ୍କୁ ଫିଜିକାଲ ଏବଂ ମେଡିକାଲ ଟେଷ୍ଟ ପାଇଁ ଡକାଯିବ। ସୂଚନାଯୋଗ୍ୟ, ପଞ୍ଜୀକରଣ ପ୍ରକ୍ରିୟା ଫେବୃଆରୀ 16ରୁ ଆରମ୍ଭ ହୋଇ ମାର୍ଚ୍ଚ 15ରେ ପଞ୍ଜୀକରଣ ପ୍ରକ୍ରିୟା ସମାପ୍ତ ହେବ। ଆଶାୟୀ ଆଧାର କାର୍ଡ଼ ଏବଂ ଦଶମ ସାର୍ଟିଫିକେଟ୍ ମାଧ୍ୟମରେ ରେଜିଷ୍ଟ୍ରେସନ କରିପାରିବେ। ନମ୍ବର 10, ପ୍ରଫେସର ରାଜେନ୍ଦ୍ର ମହାନ୍ତିଙ୍କୁ ଲାଲ ବାହାଦୁର ଶାସ୍ତ୍ରୀ ସମ୍ମାନ ପ୍ରଦାନ। ବିଶିଷ୍ଟ ଶିକ୍ଷାବିତ୍ ତଥା ଶିକ୍ଷା ଅନୁସନ୍ଧାନର ପୂର୍ବତନ କୁଳପତି ପ୍ରଫେସର ରାଜେନ୍ଦ୍ର ପ୍ରସାଦ ମହାନ୍ତିଙ୍କୁ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଗୁରୁବାର ନୂଆଦିଲ୍ଲୀରେ ଲାଲ ବାହାଦୁର ଶାସ୍ତ୍ରୀ ସମ୍ମାନ ପ୍ରଦାନ କରାଯାଇଛି। ଏହି ସମ୍ମାନ ନୂଆଦିଲ୍ଲୀ ସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ ପ୍ରତିବର୍ଷ ଅନୁଷ୍ଠାନର ସ୍ଥାପନା ଦିବସ ଉତ୍ସବରେ ବିଶିଷ୍ଟ ଶିକ୍ଷାବିତ୍, ମ୍ୟାନେଜମେଣ୍ଟ ବିଶାରଦ ଏବଂ ବ୍ୟବସାୟ କ୍ଷେତ୍ରରେ ଖ୍ୟାତିଲାଭ କରିଥିବା ବ୍ୟକ୍ତିଙ୍କୁ ଦିଆଯାଇଥାଏ। ନମ୍ବର 11, ଲଗାତାର ପଞ୍ଚମ ଦିନରେ ହ୍ରାସ ସହ ବନ୍ଦ ହେଲା ଘରୋଇ ପୁଞ୍ଜି ବଜାର। ନକାରାତ୍ମକ ବୈଷୟିକ ସଂକେତ ମଧ୍ୟରେ ଲଗାତାର ପଞ୍ଚମ ଦିନରେ ଗୁରୁବାର ଘରୋଇ ପୁଞ୍ଜି ବଜାରରେ ହ୍ରାସ ରେକର୍ଡ କରାଯାଇଛି। ସେନ୍ସେକ୍ସ 39 ଅଙ୍କ ହ୍ରାସ ପାଇଥିବା ବେଳେ ନିଫ୍ଟି 43 ଅଙ୍କ କମି 17,600 ତଳକୁ ଖସିଯାଇଛି। ଗୁରୁବାର ସେନ୍ସେକ୍ସ 39 ଅଙ୍କ ହ୍ରାସ ସହ 59,606 ସ୍ତରରେ ବନ୍ଦ ହୋଇଥିଲା। ସେହିପରି ନିଫ୍ଟି 17,511 ସ୍ତରରେ ବନ୍ଦ ହୋଇଛି। ନମ୍ବର 12, ଅମିତ ଶାହଙ୍କୁ ଅମୃତପାଲଙ୍କ ହତ୍ୟା ଧମକ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କୁ କାଲି ୱାରିସ ପଞ୍ଜାବ ଦେ ସଂଗଠନର ମୁଖ୍ୟ ଅମୃତପାଲ ସିଂ ଖୋଲାଖୋଲି ଭାବେ ହତ୍ୟା ଧମକ ଦେଇଛନ୍ତି। ଅମିତ ଶାହଙ୍କ ପରିସ୍ଥିତି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପରି ହେବ ବୋଲି ସେ କହିଛନ୍ତି। ଖଲିସ୍ତାନ ସମର୍ଥକ ଅମୃତଙ୍କ ନିକଟତମ ସହଯୋଗୀ ଲଭପ୍ରୀତ ତୁଫାନଙ୍କୁ ପୋଲିସ ଗିରଫ କରିବା ପରେ ସେମାନେ ଉତ୍ତ୍ୟକ୍ତ ହୋଇଉଠିଥିଲେ। ଏପରିକି ସେମାନେ ପୋଲିସ ଥାନା ଘେରାଉ କରି ହିଂସା ସୃଷ୍ଟି କରିଥିଲେ। ଏଥିରେ 6 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏହି ଘଟଣା ପରେ ଖଲିସ୍ତାନ ଆନ୍ଦୋଳନକୁ ଆମେ ଆଗକୁ ବଢ଼ାଇବାକୁ ଦେବୁ ନାହିଁ ବୋଲି ଶାହା କହିଥିଲେ। ଯଦି ହିନ୍ଦୁ ରାଷ୍ଟ୍ରର ଦାବି ଯଥାର୍ଥ, ତାହେଲେ ଆମେ କାହିଁକି ଖଲିସ୍ତାନର ଦାବି ନ କରିବୁ ବୋଲି ଅମୃତପାଲ କହିଛନ୍ତି। ନରେନ୍ଦ୍ର ମୋଦି, ଅମିତ ଶାହ କିମ୍ବା ଭଗୱନ୍ତ ମାନଙ୍କ ଆମକୁ ଅଟକାଇ ପାରିବ ନାହିଁ ବୋଲି ସେ କହିଛନ୍ତି। ଏବେ ବି ଅଜନାଲ ପୋଲିସ ଷ୍ଟେସନ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଲଭପ୍ରୀତଙ୍କୁ ଛାଡ଼ିବା ପାଇଁ ସେମାନେ ଜିଦ୍ ଧରି ବସିଛନ୍ତି। ନମ୍ବର 13, ବିଶ୍ୱ ବ୍ୟାଙ୍କର ପରବର୍ତ୍ତୀ ମୁଖ୍ୟ ହେବେ ଭାରତୀୟ ବଂଶୋଦ୍ଭବ। ଆମେରିକୀୟ ବ୍ୟବସାୟୀ ଏବଂ ଭାରତୀୟ ବଂଶୋଦ୍ଭବ ଅଜୟ ବଙ୍ଗା ହେବେ ବିଶ୍ୱ ବ୍ୟାଙ୍କ ମୁଖ୍ୟ। ଅଜୟ ବଙ୍ଗା ହେଉଛନ୍ତି ମାଷ୍ଟରକାର୍ଡର ପୂର୍ବତନ ସିଇଓ। ତେବେ ଗୁରୁବାର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଅଜୟ ବଙ୍ଗାଙ୍କୁ ସଭାପତି ପଦ ମନୋନୀତ କରିଛନ୍ତି। ଏହି ପଦରେ ନିଯୁକ୍ତ ହୋଇଥିବା ସେ ହେଉଛନ୍ତି ପ୍ରଥମ ଭାରତୀୟ ବଂଶୋଦ୍ଭବ। ଅଜୟ ଏବେ ବେସରକାରୀ ଇକ୍ୱିଟି ଫାର୍ମ ଜେନେରାଲ ଆଟଲାଣ୍ଟିକ୍ସର ଉପସଭାପତି ଅଛନ୍ତି। ରାଷ୍ଟ୍ରପତି ବାଇଡେନ୍ କହିଛନ୍ତି, ଅଜୟ ଇତିହାସ ଏହି ମହତ୍ୱପୂର୍ଣ୍ଣ ସମୟରେ ବିଶ୍ୱ ବ୍ୟାଙ୍କର ନେତୃତ୍ୱ କରିବା ପାଇଁ ବିଶିଷ୍ଟ ଭାବରେ ଉପଯୁକ୍ତ। ନମ୍ବର 14, ନବ ଦାସ ହତ୍ୟା ମାମଲା, ଡିଜି କ୍ୟାମ୍ପ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ନବ ଦାସ ହତ୍ୟା ମାମଲାକୁ ନେଇ ଡିଜି କ୍ୟାମ୍ପ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୋଲିସ ଡିଜି ସୁନୀଲ ବଂଶଲଙ୍କ ସହ କ୍ରାଇମବ୍ରାଞ୍ଚ ଏଡିଜି, ଆଇନ ଶୃଙ୍ଖଳା ଏଡିଜି ଓ ଗୁଇନ୍ଦା ବିଭାଗ ଡିଆଇଜି ବୈଠକରେ ଉପସ୍ଥିତ ରହି ଆଲୋଚନା କରିଛନ୍ତି। ବୁଧବାର ମୁଖ୍ୟମନ୍ତ୍ରୀ ଗୋପାଳ ଦାସ ଉପରେ ଦେଇଥିବା ବିବୃତ୍ତି ଉପରେ ଏଫ୍ବିଆଇ ସମ୍ପର୍କରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ଗୋପାଳ ଦାସର ମାନସିକ ସ୍ଥିତି ତଥା ମାମଲାର ତଦନ୍ତ ଏଫ୍ବିଆଇ ଦ୍ୱାରା କରାଯିବା ନେଇ ବୁଧବାର ଗୃହରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏହାପରେ ଗୁରୁବାର ପୋଲିସ ଡିଜି ସୁନୀଲ ବଂଶଲଙ୍କ ଅଧ୍ୟକ୍ଷତାରେ ଗୁରୁବାର ଡିଜିଙ୍କ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ନମ୍ବର 15, ଭାରତ ବଡ଼ ଚ୍ୟାଲେଞ୍ଜଗୁଡ଼ିକୁ ସାମ୍ନା କରି ମୋତେ ଭବିଷ୍ୟତର ଏକ ନୂଆ ଆଶା ଦେଇଛି, କହିଲେ ବିଲ୍ ଗେଟ୍ସ। ଦିନେ ବିଶ୍ୱର ନମ୍ବର 1 ଧନୀ ଥିବା ଆମେରିକା ବ୍ୟବସାୟୀ ମାଇକ୍ରୋସଫ୍ଟ ସହ ସଂସ୍ଥାପକ ବିଲ୍ ଗେଟ୍ସଙ୍କ ମୁହଁରେ ଭାରତର ପ୍ରଶଂସା। ଭବିଷ୍ୟତ ପାଇଁ ଭାରତ ତାଙ୍କୁ ଏକ ନୂଆ ଆଶା ଦେଇଛି ବୋଲି ବିଲ୍ ଗେଟ୍ସ କହିଛନ୍ତି। ଆସନ୍ତା ସପ୍ତାହରେ ସେ ଭାରତରେ ଆସିବେ ବୋଲି ଘୋଷଣା କରିଛନ୍ତି। ଭାରତରେ ବ୍ୟବସାୟୀ ଓ ଉଦ୍ଭାବକମାନେ କ'ଣ ସବୁ ବିକାଶମୂଳକ କାମ କରିଛନ୍ତି, ତାହା ଦେଖିବାକୁ ଗେଟ୍ସ ଭାରତ ଆସିବେ ବୋଲି ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କୋଭିଡ କଟକଣା ଲାଗିବା ପରେ ଏବେ ବିଲ୍ ଗେଟ୍ସଙ୍କ ପ୍ରଥମ ଭାରତ ଗସ୍ତ ହେବ। ତେବେ ଭ୍ରମଣରେ ଆସିବା ପୂର୍ବରୁ ଭାରତକୁ ପ୍ରଶଂସାରେ ପୋତି ପକାଇଛନ୍ତି ଏହି ଜ୍ଞାନୀ ଶିଳ୍ପପତି। ନମ୍ବର 16, ପୁଟିନ ଆଣବିକ ଚୁକ୍ତି ପ୍ରତ୍ୟାହାର କରିବା ବଡ଼ ଭୁଲ ନିଷ୍ପତ୍ତି, କହିଲେ ବାଇଡେନ୍।
ପୁଟିନ ଆମେରିକା ସହିତ ଆଣବିକ ଅସ୍ତ୍ର ନିୟନ୍ତ୍ରଣ ଚୁକ୍ତିନାମାକୁ ସ୍ଥଗିତ ରଖିଛନ୍ତି। କହିବାକୁ ଗଲେ ଏକରକମ ବାତିଲ କରିଛନ୍ତି। ଏପରି କରି ପୁଟିନ ସାରା ବିଶ୍ୱକୁ ଏକ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ଯେ ବର୍ତ୍ତମାନ ଯେ ୟୁକ୍ରେନ ଯୁଦ୍ଧରେ ଜିତିବା ପାଇଁ ପରମାଣୁ ଆକ୍ରମଣ ପାଇଁ ପଦକ୍ଷେପ ନେଇପାରିବ। ରୁଷ ଏହି ବିପଜ୍ଜନକ ଉଦ୍ଦେଶ୍ୟକୁ ଦେଖି ଆମେରିକା ସମେତ ଅନେକ ଦେଶ ମଧ୍ୟ ଚକିତ ହୋଇଯାଇଛନ୍ତି। ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି ଯେ ଆଣବିକ ଅସ୍ତ୍ର ନିୟନ୍ତ୍ରଣ ଚୁକ୍ତି ସ୍ଥଗିତ ରଖି ପୁଟିନ ଏକ ବଡ଼ ଭୁଲ କରିଛନ୍ତି। ନାଟୋରେ ଥିବା ସମସ୍ତ ଦେଶର ଗୋଟିଏ ଇଞ୍ଚକୁ ସୁରକ୍ଷା ଦେବା ପାଇଁ ଆମେରିକା ଦୃଢ଼ ପ୍ରତିଶ୍ରୁତିବଦ୍ଧ। ନମ୍ବର 17, ଭାରତ ଚୀନ ବିବାଦ ଭିତରେ 3 ବର୍ଷ ପରେ ବେଜିଂରେ ବସିଲା ଡବ୍ଲ୍ୟୁଏମ୍ସିର ପ୍ରଥମ ବୈଠକ। ଚୀନ ସୀମାରେଖାରେ ଚାଲିଥିବା ଉତ୍ତେଜନା ମଧ୍ୟରେ ବୁଧବାର ବେଜିଂରେ ଭାରତ ଏବଂ ଚୀନ ଏକ ବୈଠକ କରିଛନ୍ତି। ଦୁଇ ଦେଶର ସୀମା ପ୍ରସଙ୍ଗରେ ବିଚାର ବିମର୍ଶ ଏବଂ ସମନ୍ୱୟର କାର୍ଯ୍ୟକାରୀ ତନ୍ତ୍ରର 26ତମ ବୈଠକ ଅନୁଷ୍ଠିତ ହୋଇଛି। ଖୁବ୍ ଶୀଘ୍ର 18ତମ ସିନିୟର କମାଣ୍ଡରଙ୍କ ଏକ ବୈଠକ ଡକାଯିବ ବୋଲି ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। 14 ଜୁଲାଇ 2019 ପରେ ଡବ୍ଲ୍ୟୁଏମ୍ସିସିର ଏହା ହେଉଛି ପ୍ରଥମ ଦ୍ୱିପାକ୍ଷିକ ବୈଠକ। ଏହି ବୈଠକରେ ଭାରତୀୟ ପ୍ରତିନିଧି ଦଳର ବୈଦେଶିକ ମନ୍ତ୍ରଣାଳୟର ଯୁଗ୍ମ ସଚିବଙ୍କ ନେତୃତ୍ୱରେ ନେତୃତ୍ୱ ନେଇଥିଲେ। ଚୀନ ପ୍ରତିନିଧି ଦଳ ଚୀନ ବୈଦେଶିକ ମନ୍ତ୍ରଣାଳୟର ସୀମା ଏବଂ ସାମୁଦ୍ରିକ ବ୍ୟାପାର ବିଭାଗର ମହାନିର୍ଦ୍ଦେଶକଙ୍କ ନେତୃତ୍ୱରେ ନେତୃତ୍ୱ ନେଇଥିଲେ। ନମ୍ବର 18, ବ୍ରିଟେନ ସଂସଦରେ ବିବିସିକୁ ମିଳିଲା ଦୃଢ଼ ସମର୍ଥନ। ଦିଲ୍ଲୀ ଓ ମୁମ୍ବାଇରେ ଥିବା ବିବିସି କାର୍ଯ୍ୟାଳୟ ଉପରେ ଆୟକର ଚଢ଼ଉର ଏକ ସପ୍ତାହ ବିତିଗଲାଣି। ବିବିସିକୁ ନେଇ ଇତିମଧ୍ୟରେ ଆସିଛି ରୋଚକ ତଥ୍ୟ। ଗତକାଲି ବ୍ରିଟିଶ ପାର୍ଲାମେଣ୍ଟରେ ଅନୁଷ୍ଠିତ ଏକ ବିତର୍କରେ ସାଂସଦମାନେ ବିବିସିକୁ ସମର୍ଥନ କରିଛନ୍ତି। ଏହି ଘଟଣା ନେଇ ଭାରତ ସରକାରଙ୍କ ପାଖେ ଇଂଲଣ୍ଡ ଉଦ୍ବେଗ ପ୍ରକାଶ କରିଛି। ବିତର୍କରେ ସାଂସଦମାନେ ବ୍ରିଟେନର ପ୍ରେସ୍ ସ୍ୱାଧୀନତାକୁ ନେଇ ଗର୍ବିତ ବୋଲି କହିଛନ୍ତି। ଟୋରି ଏମ୍ପି ଡେଭିଡ୍ ରଟଲି କହିଛନ୍ତି, ଆମ ବିବିସିକୁ ପୂର୍ଣ୍ଣ ସମର୍ଥନ କରୁଛୁ। ବିବିସି ସପକ୍ଷରେ ମଧ୍ୟ ରହିଛୁ। ଆମେ ବିବିସିକୁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଉଛୁ। ନମ୍ବର 19, 2 ଦିନିଆ କନ୍ଧମାଳ ଗସ୍ତରେ ରାଜ୍ୟ ଗୁଇନ୍ଦା ନିର୍ଦ୍ଦେଶକ, ନକ୍ସଲ ଦମନ ନେଇ ଆଲୋଚନା। ରାଜ୍ୟ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଆଇଜି ଅମିତାଭ ଠାକୁର, CRPF IG SK Mohanty, CRPF battalion commandant, CRPF DIG 2 ଦିନିଆ କନ୍ଧମାଳ ଗସ୍ତରେ ଆସିଛନ୍ତି। ସେମାନେ ହେଲିକପ୍ଟରରେ ଆସି ଫୁଲବାଣୀ ରିଜର୍ଭ ପୋଲିସ ପଡ଼ିଆରେ ଓହ୍ଲାଇଥିଲେ। ପରେ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା କିଛି ଅଧିକାରୀଙ୍କ ସହିତ ପୋଲିସ ବ୍ୟାରେଜରେ କଥା ହୋଇଥିଲେ। ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ଓ ମାଓ ମୁକାବିଲା ନେଇ କନ୍ଧମାଳ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଓ ଅତିରିକ୍ତ ଏସ୍ପି ଲଳିତ ପଟ୍ଟନାୟକଙ୍କ ସହିତ ବହୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ସେମାନେ ଆଲୋଚନା କରିଛନ୍ତି। ଏହାପରେ ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଭୁବନେଶ୍ୱର ଫେରି ଯାଇଥିଲେ। ଅପରେସନ ଆଇଜି ଅମିତାଭ ଠାକୁରଙ୍କ ସହିତ ଅନ୍ୟ ଅଧିକାରୀ ଏମ୍ପି ଅଫିସ ଯାଇ ବରିଷ୍ଠ ଅଧିକାରୀଙ୍କ ସହିତ ବହୁ ସମୟ ଧରି ଆଲୋଚନା କରିଥିଲେ। ନମ୍ବର 20, ଆଉ ନିର୍ବାଚନ ଲଢ଼ିବେନି ସୁର ରାଉତରାୟ, ତାଙ୍କ ଜାଗାରେ ଲଢ଼ିବେ ପୁଅ। ନିର୍ବାଚନରୁ ସନ୍ନ୍ୟାସ ନେବେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ। 2024 ନିର୍ବାଚନ ଲଢ଼ିବେନି ଜଟଣୀ ବିଧାୟକ। ଏକଥା ଏକ ସାମ୍ବାଦିକ ସମ୍ମିଳନୀରେ ନିଜେ ଘୋଷଣା କରିଛନ୍ତି ସୁର ରାଉତରାୟ। ନିଜ ବୟସ ହୋଇଯାଇଥିବାରୁ ସେ ଏପରି ନିଷ୍ପତ୍ତି ନେଇଥିବା କହିଛନ୍ତି। ସୁର କହିଛନ୍ତି, ଏଥର ଆଉ ମୁଁ ଲଢ଼ିବିନି। ମୋ ସାନ ପୁଅ ମନ୍ମଥ ରାଉତରାୟ ଜଟଣୀରୁ ଲଢ଼ିବ। ମୋତେ 80 ବର୍ଷ ହେଲାଣି। ମୋ ପୁଅ କଂଗ୍ରେସ ଟିକେଟରୁ ଲଢ଼ିବ। କିଛି ଏଭଳି କହିଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟ। ନମ୍ବର 21, ଚୀନର ଟିକଟକ୍ ଆପ୍କୁ ବ୍ୟାନ୍ କଲା ୟୁରୋପିଆନ୍ ୟୁନିୟନ କମିଶନ। ଭାରତ ପରେ ଚୀନର ସର୍ଟ ଭିଡିଓ ଆପ୍ ଟିକଟକ୍କୁ ବ୍ୟାନ୍ କଲା ୟୁରୋପିଆନ୍ ୟୁନିୟନ କମିଶନ। ଗୁରୁବାର EU ଏହି ବ୍ୟାନ୍ ଲଗାଇଛି। କର୍ପୋରେଟ୍ ଫୋନ୍ରେ ଟିକଟକ୍କୁ ବ୍ୟବହାର କରିବାକୁ ବ୍ୟାନ୍ କରିଛି EU। Cyber ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିର୍ଦ୍ଦେଶ ଦିଆଯାଇଛି ବୋଲି ୟୁରୋପିଆନ୍ ୟୁନିୟନ ଉଦ୍ୟୋଗ ମୁଖ୍ୟ ଥିଏରି ବ୍ରେଟନ୍ ସୂଚନା ଦେଇଛନ୍ତି। ତେବେ ଏହି ନିଷ୍ପତ୍ତିରେ ଆମେରିକାର ହସ୍ତକ୍ଷେପ ନାହିଁ। ଏଭଳି ନିଷ୍ପତ୍ତି ପାଇଁ ଆମେରିକା ଚାପ ପକାଇ ନାହିଁ ବୋଲି EU କହିଛି। ନମ୍ବର 22, ମଡେଲ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ତନାଘନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ମୃତ୍ୟୁ ମାମଲାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କାଲି ସୌମ୍ୟଙ୍କ ଭୁବନେଶ୍ୱର ଘରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ତନାଘନା କରୁଛନ୍ତି। କ୍ରାଇମବ୍ରାଞ୍ଚର ଦୁଇ ମହିଳା ଅଧିକାରୀ ମୃତ ସୌମ୍ୟ ପାଣିଗ୍ରାହୀଙ୍କ ବାପା ସୁଧାକର ପାଣିଗ୍ରାହୀ, ମା ମୋହିନୀ ମିଶ୍ର ଓ ଭଉଣୀ ସୌଭାଗ୍ୟଲକ୍ଷ୍ମୀ ପାଣିଗ୍ରାହୀଙ୍କ ବୟାନ ରେକର୍ଡ କରିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। 3 ମାସ ଭିତରେ ତଦନ୍ତ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। 2020 ଜାନୁଆରୀ 30ରେ ଆତ୍ମହତ୍ୟା କରିଥିଲେ ସୌମ୍ୟ। ସୌମ୍ୟଙ୍କ ମୃତ୍ୟୁ ପାଇଁ ବାନ୍ଧବୀ ସୋନାଲି ନନ୍ଦଙ୍କୁ ଦାୟୀ କରିଥିଲେ ପରିବାର ଲୋକେ। ପୂର୍ବରୁ ସୋନାଲି ନନ୍ଦଙ୍କୁ ପୋଲିସ ଟିମ୍ ପଚରାଉଚରା କରି ଛାଡ଼ି ଦେଇଥିଲେ। ନମ୍ବର 23, welcome 3ରେ ଏକାଠି ହେବେ ଅକ୍ଷୟ, ଅରଶଦ, ସଞ୍ଜୟ। 2007ରେ ରିଲିଜ୍ ହୋଇଥିବା welcome ଫିଲ୍ମକୁ ଦର୍ଶକମାନେ ବେଶ୍ ପସନ୍ଦ କରିଥିଲେ। ଅନିଲ କପୁର, ନାନା ପାଟକର ଓ ଫିରୋଜ ଖାନଙ୍କ ଏହି ଫିଲ୍ମ ସୁପରହିଟ୍ ହୋଇଥିଲା। 2015ରେ ଏହାର ଦ୍ୱିତୀୟ ସଂସ୍କରଣ ମଧ୍ୟ ହିଟ୍ ହୋଇଥିଲା। ଏଥିରେ ଅକ୍ଷୟ କୁମାର ଅଭିନୟ କରିନଥିଲେ। ଏବେ ପ୍ରକାଶିତ ରିପୋର୍ଟ ଅନୁସାରେ ଅକ୍ଷୟ, ସଞ୍ଜୟ ଦତ୍ତ ଏବଂ ଅରଶଦ ୱାର୍ସି ଏଥିରେ ଅଭିନୟ କରିବା ପାଇଁ ରାଜି ହୋଇଛନ୍ତି। ନମ୍ବର 24, ଇସ୍ତଫା ଦେଲେ ୱିପ୍ରୋ ପ୍ରେସିଡେଣ୍ଟ ରାଜନ କୋହଲି। ଟେକ୍ କମ୍ପାନୀ ୱିପ୍ରୋର ପ୍ରେସିଡେଣ୍ଟ ପଦରୁ ଇସ୍ତଫା ଦେଲେ ରାଜନ କୋହଲି। ସେ ଦୀର୍ଘ 3 ଦଶନ୍ଧି ଧରି କମ୍ପାନୀ ସହ କାମ କରିଆସୁଥିଲେ। ସେ ୱିପ୍ରୋର ଡିଜିଟାଲ ଆଇଡିଆର ପ୍ରେସିଡେଣ୍ଟ ରହିଥିଲେ। ସେ ପ୍ରାୟ 1 ଲକ୍ଷ କର୍ମଚାରୀଙ୍କୁ ନେତୃତ୍ୱ କରୁଥିଲେ। ନିକଟରେ ରାଜନଙ୍କ ପଦୋନ୍ନତି ପରେ ୱିପ୍ରୋ ସିଇଓ ଥିଏରି ଡେଲାପୋର୍ଟ କମ୍ପାନୀର ଅଧିକାରୀ ସ୍ତରରେ ଅଦଳବଦଳ କରିଥିଲେ। ଏହା ପୂର୍ବରୁ କୋହଲି କ୍ୟାମ୍ପର ଡିଜିଟାଲ ରୂପାନ୍ତରଣ ବ୍ୟବସାୟ ୱିପ୍ରୋ ଡିଜିଟାଲର ପ୍ରେସିଡେଣ୍ଟ ଭାବେ ରହିଥିଲେ। ନମ୍ବର 25।
ତାଜିକିସ୍ତାନରେ 6.8 ତୀବ୍ରତାର ଭୂମିକମ୍ପ, ଥରିଲା ଚୀନ। ତୁର୍କୀ ସିରିଆରେ ଭୟଙ୍କର ଭୂମିକମ୍ପ ତାଣ୍ଡବ ରଚିବା ପରେ ଏସିଆ ମହାଦେଶରେ ବିଭିନ୍ନ ଦେଶରେ ଭୂମିକମ୍ପ ଧାରା ଜାରି ରହିଛି। ଗୁରୁବାର ତାଜିକିସ୍ତାନ 6.8 ତୀବ୍ରତାର ଭୂମିକମ୍ପ ହୋଇଛି, ଯାହା ପ୍ରଭାବରେ ଚୀନରେ ଭୂମିକମ୍ପ ଅନୁଭୂତ ହୋଇଛି। ଆମେରିକୀୟ ଭୂବିଜ୍ଞାନ ସର୍ବେକ୍ଷଣ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ସକାଳ ପ୍ରାୟ 5.37 ମିନିଟ୍ରେ ଏହି ଭୂମିକମ୍ପ ହୋଇଥିଲା। 20.5 କିଲୋମିଟର ଗଭୀରର ଏହି ସଂଘଟିତ ହୋଇଥିଲା। ନମ୍ବର 26, ଛତିଶଗଡ଼ ରାଜ୍ୟପାଳ ଭାବେ ଶପଥ ନେଲେ ବିଶ୍ୱଭୂଷଣ ହରିଚନ୍ଦନ। ଆନ୍ଧ୍ରପ୍ରଦେଶର ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଛତିଶଗଡ଼ର ନବମ ରାଜ୍ୟପାଳ ଭାବେ କାଲି ଶପଥ ଗ୍ରହଣ କରିଛନ୍ତି। ରାଜ୍ୟ ରାଜଧାନୀ ରାୟପୁରର ରାଜଭବନରେ ଏକ ଭବ୍ୟ ସମାରୋହରେ ବିଶ୍ୱଭୂଷଣ ଶପଥ ଗ୍ରହଣ କରିଛନ୍ତି। ଛତିଶଗଡ଼ ହାଇକୋର୍ଟର ପ୍ରଧାନ ବିଚାରପତି ଅରୂପ କୁମାର ଗୋସ୍ୱାମୀ ରାଜଭବନର ଦରବାର ହଲରେ ଶ୍ରୀ ହରିଚନ୍ଦନଙ୍କୁ ଶପଥପାଠ କରାଇଥିଲେ। ରାଜ୍ୟପାଳ ହରିଚନ୍ଦନ ହିନ୍ଦୀରେ ଶପଥ ଗ୍ରହଣ କରିଥିଲେ। ନମ୍ବର 27, କଂଗ୍ରେସ ସହ 22 ବର୍ଷର ସମ୍ପର୍କ ଛିନ୍ନ କଲେ ସିଆର୍ କେଶବନ। ଦେଶର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସକୁ ଲାଗିଛି ଝଟକା। ଦଳ ସହ 22 ବର୍ଷ ଧରି ରହିଆସିଥିବା ସିଆର୍ କେଶବନ କାଲି କଂଗ୍ରେସର ହାତ ଛାଡ଼ି ଦେଇଛନ୍ତି। କେଶବନ ହେଉଛନ୍ତି ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ ସି ରାଜଗୋପାଳଚାରୀଙ୍କ ଅଣନାତି। ସେ 2001 ମସିହାରେ କଂଗ୍ରେସରେ ଯୋଗ ଦେଇଥିଲେ। କିନ୍ତୁ ଏବେ ଦଳରେ ମୂଲ୍ୟବୋଧର ଅବକ୍ଷୟ ଘଟିଥିବାରୁ ସେ କଂଗ୍ରେସରୁ ଛାଡ଼ିଥିବା ତାଙ୍କ ଇସ୍ତଫାପତ୍ରରେ ଉଲ୍ଲେଖ କରିଛନ୍ତି। ନମ୍ବର 28, ମଦ ଦୁର୍ନୀତି ମାମଲା, ଅରବିନ୍ଦ କେଜରିୱାଲଙ୍କ ପର୍ସନାଲ ଆସିଷ୍ଟାଣ୍ଟଙ୍କୁ ଇଡିର ସମନ। ଦିଲ୍ଲୀ ମଦ ଦୁର୍ନୀତି ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବ୍ୟକ୍ତିଗତ ସହାୟକ ବୈଭବ କୁମାରଙ୍କୁ ସମନ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାପରେ ବୈଭବ ଇଡି କାର୍ଯ୍ୟାଳୟରେ ହାଜର ହେବା ସହ ତାଙ୍କ ବୟାନ ରେକର୍ଡ କରାଯାଇଛି। ଆର୍ଥିକ ହେରଫେର ପ୍ରତିରୋଧକ ଆକ୍ଟ ଅନୁସାରେ ତାଙ୍କ ବୟାନ ରେକର୍ଡ କରାଯାଇଛି ବୋଲି ଇଡିର ଜଣେ ଅଫିସର ସୂଚନା ଦେଇଛନ୍ତି। ଏହି ମାମଲାରେ ଦାଖଲ ହୋଇଥିବା ଚାର୍ଜସିଟ୍ରେ କେଜରିୱାଲଙ୍କ ନାଁ ରହିଥିଲା। ଚାର୍ଜସିଟ୍ ଅନୁସାରେ ମଦ ଦୁର୍ନୀତି ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ମଦ ବ୍ୟବସାୟୀ ସମୀର ମହେନ୍ଦ୍ର ଏନେଇ କେଜରିୱାଲଙ୍କ ସହ ଭିଡିଓ କଲ୍ରେ କଥା ହୋଇଥିଲେ। ଏହାପରେ କେଜରିୱାଲ ଆପ୍ର କମ୍ୟୁନିକେସନ ଦାୟିତ୍ୱରେ ଥିବା ବିଜୟ ନାୟରଙ୍କ ଉପରେ ଭରସା ରଖିବାକୁ ସମୀରଙ୍କୁ କହିଥିଲେ ବୋଲି ଇଡି ଅଭିଯୋଗ କରିଛି। ନମ୍ବର 29, ଆତ୍ମହତ୍ୟା କଲେ ଭାରତୀୟ ଖୋଖୋ ଖେଳାଳି, ତଦନ୍ତ ଆରମ୍ଭ କଲା ପୋଲିସ। କେନ୍ଦୁଝରର ଜଣେ ଜାତୀୟ ସ୍ତରୀୟ ମହିଳା ଖୋଖୋ ଖେଳାଳିଙ୍କ ଆତ୍ମହତ୍ୟା। ତାଙ୍କ ପରିଚୟ ମନିକା ନାୟକ, 17 ବର୍ଷ। ସେ କଲେଜରେ +2 ପ୍ରଥମ ବର୍ଷ ଛାତ୍ରୀ। ମନିକା ବାରିଆ ଥାନା ନୟାଧର୍ନ ଜୟପୁର ଗାଁ ବାସିନ୍ଦା। ସେ ନିକଟସ୍ଥ ଉକୁଣ୍ଡା କଲେଜରେ ପଢ଼ୁଥିଲେ। ଜାତୀୟ ଜୁନିୟର ମହିଳା ଖୋଖୋ ଦଳରେ ଓଡ଼ିଶାରୁ ସାମିଲ ହୋଇ ବିଭିନ୍ନ ରାଜ୍ୟରେ ସେ ତାଙ୍କର ପ୍ରତିଭା ଦେଖାଇବା ସହ ଦଳଗତ ଓ ବ୍ୟକ୍ତିଗତ ଭାବେ ବହୁ ପୁରସ୍କାର ଅଧିକାରିଣୀ ହୋଇପାରିଛନ୍ତି। ନମ୍ବର 30, ମହିଳା ଟି20 ବିଶ୍ୱକପ୍ ସେମିଫାଇନାଲ ହାରିଲା ଭାରତ। ପୁଣି ନିରାଶ ହେଲା ଟିମ୍ ଇଣ୍ଡିଆ। ସେମିଫାଇନାଲରେ ଅଷ୍ଟ୍ରେଲିଆଠାରୁ ମାତ୍ର 5 ରନରେ ହାରିଛି। ମହିଳା ଟି20 ବିଶ୍ୱକପ୍ରେ ଗୁରୁବାର ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 172 ରନ୍ କରିଥିବା ବେଳେ ଭାରତ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 167 ରନ୍ କରିପାରିଥିଲା। ଫଳରେ ସେମିଫାଇନାଲ ମ୍ୟାଚ୍କୁ ଅଷ୍ଟ୍ରେଲିଆ 5 ରନ୍ରେ ଜିତି ନେଇଛି।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।